ଦର୍ଶକ ବନ୍ଧୁ, ବେଳେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ କିଏ କେତେ କ'ଣ ପନ୍ଥା ଆପଣାଇଥାଏ, ଆଉ ଯାହାକୁ ଦେଖିବା ପରେ ବା ଶୁଣିବା ପରେ ଆମେ ହସି ହସି ବେଦମ ହୋଇଯାଇଥାଉ। ଏଇ ଯେମିତି ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଜଣେ ବ୍ୟକ୍ତି ଏକ ମାଇ ଛେଳିକୁ ବିବାହ କରୁଛନ୍ତି। ଖାଲି ବିବାହ କରିନାହାନ୍ତି, ସେଥିପାଇଁ ସେ ଯୌତୁକ ମଧ୍ୟ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଛେଳି ବାହାଘରକୁ ନେଇ ସବୁଆଡ଼େ ଚର୍ଚ୍ଚା, କାରଣ ଯେଉଁଠି ବାହାଘର ହେଲେ ମଟନକୁ ଆଗେ ଖୋଜାଯାଏ, ଆଜି ସେ ମଟନକୁ ବିବାହ କରୁଛି ଜଣେ ଯୁବକ। ଖାଲି ବିବାହ କରୁନି, ମାଇ ଛେଳିକୁ ବାହା ହେବା ସହ ତା ସହ ଯୌତୁକ ବି ସେ ଆଣୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଇଣ୍ଡୋନେସିଆର। ଇଣ୍ଡୋନେସିଆର ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ନିଜ ଜୀବନସାଥୀ ଭାବରେ ବାଛି ନେଇଛନ୍ତି ଏକ ମାଇ ଛେଳିକୁ। ମାଇ ଛେଳିର ହାତ ଧରି ବେଦୀ ଉପରେ ବସି ବାହା ହୋଇଛନ୍ତି, ଆଉ ବ୍ରାହ୍ମଣ ବି ହାତ ଗଣ୍ଠି ପକାଇଛି। ଆଉ ବାହାଘର ସରିବା ପରେ ଯୌତୁକ ସହ ମାଇ ଛେଳିକୁ ନେଇ ଘରକୁ ଆସିଛି ବର। ଆଉ ଏ ଯୁବକ ଜଣକ ହେଉଛନ୍ତି ଇଣ୍ଡୋନେସିଆର ବେଞ୍ଜେଙ୍ଗ ଜିଲ୍ଲା ଗ୍ରେସିକର କ୍ଲାମ୍ପୋ ଗ୍ରାମର ସେଫୁଲ। ସେଫୁଲଙ୍କୁ 44 ବର୍ଷ ବୟସ ହୋଇଥିବା ବେଳେ ସେ ଏକ ମାଇ ଛେଳିକୁ ଗତ 5 ତାରିଖରେ ବାହା ହୋଇଥିଲେ। ଆଉ ଏହା ସହ ସେଫୁଲ 117 ଟଙ୍କା ମଧ୍ୟ ଯୌତୁକ ଆଣିଥିଲେ। ଆଉ ଯେତେବେଳେ ଏ ବାହାଘରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଲା, ସେତେବେଳେ ସେଫୁଲଙ୍କ କହିବା କଥା, ଏ ବାହାଘର କେବଳ ଗୋଟିଏ ଅଭିନୟ, କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ, ସୋସିଆଲ ମିଡ଼ିଆରେ ଫେମସ୍ ହେବା ପାଇଁ ମୁଁ ଏକ ମାଇ ଛେଳିକୁ ବିବାହ କରିଛି, ଆଉ ଯୌତୁକ 117 ଟଙ୍କା ଆଣିଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।